ତ ଆଜି ଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁଟାକି ତୁମମାନଙ୍କର compulsory subject Ethics and Value second semester ର ଫୋର୍ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ଟା ଦେଖିପାରୁଛ, ସ୍ୱଚ୍ଛତା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କର। ଯଦି ଇଂରାଜୀରେ ଦେଖିବା, "Discuss briefly about cleanliness." ତ ଏହାର ଆନ୍ସର୍ଟା ଭଲସେ ବୁଝିବ ହେଲା। କୌଣସି ଧୂଳି, ଦାଗ, ଅପରିଷ୍କାର, ବର୍ଜ୍ୟବସ୍ତୁ, ଦୁର୍ଗନ୍ଧ ପରିବେଶରୁ ମୁକ୍ତ ହେବାକୁ ସ୍ୱଚ୍ଛତା କୁହାଯାଏ। ସ୍ୱଚ୍ଛତା କାହାକୁ କୁହାଯାଏ ନା, ଯେମିତିକି ଧୂଳି ହେଇଗଲା, କୌଣସି ଦାଗ ହେଇଗଲା, ଅପରିଷ୍କାର ହେଇଗଲା, ଯେମିତି ବର୍ଜ୍ୟବସ୍ତୁ ହେଇଗଲା ଏବଂ ବିଭିନ୍ନ ପ୍ରକାର ଯେଉଁ ଦୁର୍ଗନ୍ଧ ରହିଅଛି, ତ ଏଇ ଦୁର୍ଗନ୍ଧ ପରିବେଶରୁ ମୁକ୍ତ କରିବା ପାଇଁ ତ ତାକୁ ସ୍ୱଚ୍ଛତା ବୋଲି କୁହାଯାଏ। ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ରହିଥାଏ। ଏଇଟା ତୁମେ ସମସ୍ତେ ଜାଣିଛ ନା? ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ନିହାତି ଆବଶ୍ୟକ। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଦ୍ରୁତ ସହରୀକରଣ, ଭୋଗବିଳାସ ସାମଗ୍ରୀ ଗୁଡ଼ିକର ପର୍ଯ୍ୟାୟ ବୃଦ୍ଧି ଓ ଆଧୁନିକ ଜୀବନର ଚର୍ଯ୍ୟା ଯୋଗୁଁ ଆମରି ପରିବେଶ ଦିନକୁ ଦିନ ଉତ୍କଟ ରୂପେ ପ୍ରଦୂଷିତ ହେବାରେ ଲାଗିଛି। ନା କ'ଣ? ଧୀରେ ଧୀରେ ଏଇ ଯେଉଁ ଦ୍ରୁତ ପରିମାଣରେ ଯେଉଁ ଜନସଂଖ୍ୟା ବୃଦ୍ଧି ହେଉଛି, ଦ୍ରୁତ ଗତିରେ ସହରୀକରଣର ବିକାଶ ହେଉଛି, ତାପରେ ବିଭିନ୍ନ ଯନ୍ତ୍ରପାତି, ଯେମିତିକି ଭୋଗବିଳାସ ମଣିଷମାନେ କରୁଛନ୍ତି ଏବଂ ସାମଗ୍ରୀ ଗୁଡ଼ିକ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ଗୁଡ଼ିକ ଯେଉଁ ରହିଅଛି, ନୂଆ ନୂଆ ସାମଗ୍ରୀ ଗୁଡ଼ିକ ବଜାରକୁ ଆସୁଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ବୃଦ୍ଧି ହେଉଛି, ବିକ୍ରି ହେଉଛି ଏବଂ ଆଧୁନିକ ଜୀବନଚର୍ଯ୍ୟା ଯୋଗୁଁ ଏଇ ଯେଉଁ ଆମ ପରିବେଶଟା ରହିଅଛି, ତ ଏଇ ପରିବେଶ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି, ପ୍ରଦୂଷଣ ହେଉଛି। ଫଳସ୍ୱରୂପ ବିଜ୍ଞାନର ଅଦ୍ଭୁତପୂର୍ବ ବିକାଶ ସତ୍ତ୍ୱେ ଆଧୁନିକ ମନୁଷ୍ୟ ନାନାଦି ଦୁରାରୋଗ୍ୟ ବ୍ୟାଧି ଓ ମହାମାରୀରେ ପ୍ରପୀଡ଼ିତ ହେବାରେ ଲାଗିଛି। ତ ଦେଖ, ଯେହେତୁ ପରିବେଶ ପ୍ରଦୂଷିତ ହେଉଛି, ବାୟୁ ମଧ୍ୟ ପ୍ରଦୂଷିତ ହେଉଛି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ, ବ୍ୟାଧି ବା ରୋଗ ଗୁଡ଼ିକ ଏବଂ ବିଭିନ୍ନ ପ୍ରକାର ମହାମାରୀ ଗୁଡ଼ିକରେ ଲୋକମାନେ ପୀଡ଼ିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କ 145ତମ ଜନ୍ମବାର୍ଷିକୀ 2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସକୁ ତାଙ୍କରି ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନର ସୂତ୍ରପାତ ହୋଇଥିଲା। ଗାନ୍ଧିଜୀଙ୍କ ଚଷମାକୁ ସ୍ୱଚ୍ଛତା ଆନ୍ଦୋଳନର ପ୍ରତୀକ ରୂପରେ ଗ୍ରହଣ କରାଯାଇଥାଏ। ତ ଦେଖ, ଏଇ ଯେଉଁ ପରିବେଶଟା ଯେଉଁ ଦୂଷିତ ହେଉଛି, ଯେଉଁ ପ୍ରଦୂଷିତ ହେଉଛି, ତ ଆମର ଭାରତର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ମଧ୍ୟ ଏହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ତ ଏଇ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କର ଯେଉଁ 145ତମ ଜନ୍ମବାର୍ଷିକ ଯେଉଁ ହୋଇଥିଲା, ତ ଯେଉଁଟାକି 2014 ମସିହା ଅକ୍ଟୋବର 2 ତାରିଖରେ ସେ ଗାନ୍ଧୀ ଜୟନ୍ତୀ ଦିନକୁ ସେ ସ୍ୱଚ୍ଛ ଭାରତ ଅଭିଯାନର ସୂତ୍ରପାତ କରିଥିଲେ ବା ଆରମ୍ଭ କରିଥିଲେ ଏବଂ ଗାନ୍ଧିଜୀଙ୍କ ଚଷମାକୁ ସେ ସ୍ୱଚ୍ଛତା ଆନ୍ଦୋଳନର ପ୍ରତୀକ ରୂପରେ ସେ ଗ୍ରହଣ କରିଥିଲେ। ତ ଏଠାରେ ତୁମମାନଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୋଟିଏ ଆସିପାରେ। ତ ଦେଖ ନା, ଆମର ଭାରତର ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କର କେତେତମ ଜନ୍ମବାର୍ଷିକୀ 2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସକୁ ତାଙ୍କରି ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ ସୂତ୍ରପାତ ହୋଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ କେତେ? 145ତମ ଜନ୍ମବାର୍ଷିକ। ନତବା ଏଇଟା ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ନା, ଭାରତ ପ୍ରଧାନମନ୍ତ୍ରୀ କିଏ ଏବଂ କେବେ ସ୍ୱଚ୍ଛ ଭାରତ ଅଭିଯାନର ସୂତ୍ରପାତ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ନା, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କର 145ତମ ଜନ୍ମବାର୍ଷିକ 2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସରୁ ତାଙ୍କର ନେତୃତ୍ୱରେ ଏ ସ୍ୱଚ୍ଛ ଭାରତ ଅଭିଯାନର ସୂତ୍ରପାତ ହୋଇଥିଲା। ତ ଏଇଟା ଠିକ୍ ସେ ବୁଝିଗଲ। ଯଦି କିଛି ଡାଉଟ୍ ଅଛି, ତାହେଲେ ପଚାର, ଜମାରୁ ଡର ନାହିଁ ହେଲା। ଯଦି ତୁମେ ଡରିବ, ତାହେଲେ କିଛି ପଚାରିବ ନାହିଁ ଏବଂ କିଛି ନ ପଚାରିଲେ ତୁମମାନଙ୍କ ଡାଉଟଟା ଏମିତି ହିଁ ରହିଯିବ। ମୁଁ ସବୁବେଳେ ଚାହେଁ ତୁମେ କେମିତି ତୁମଙ୍କ ଡାଉଟଟା ସବୁବେଳେ କ୍ଲିଅର ହେଇଯାଉ। ବୁଝିପାରୁଛ ନା ନାହିଁ? ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ କରିକି ପଚାର, ମୁଁ ନିଶ୍ଚିତ ଭାବରେ ତୁମଙ୍କର ସେଇ କମେଣ୍ଟର ରିପ୍ଲାଏ ଦେବି। ତାପରେ ଆମେ ନେକ୍ସଟ ଦେଖିବା, ଏ ସ୍ୱଚ୍ଛତାର କ'ଣ କ'ଣ ସବୁ ଭୂମିକା ରହିଥିଲା। ବର୍ତ୍ତମାନ ଗୋଟିଏ ଗୋଟିଏ କରି ଆମେ ଆଲୋଚନା କରିବା, ଭଲ ଭାବରେ ବୁଝିବ ହେଲା। ପ୍ରଥମତଃ ଆମେ ଦେଖିବା ବ୍ୟକ୍ତିତ୍ୱ ବିକାଶର ନିର୍ଣ୍ଣାୟକ ସୂଚୀ। ନା ଏଇଟା କ'ଣ? ସ୍ୱଚ୍ଛତା ବ୍ୟକ୍ତିର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ଓ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିଥାଏ ଓ ବ୍ୟକ୍ତିତ୍ୱ ବିକାଶର ନିର୍ଣ୍ଣାୟକ ସୂଚୀ ଭାବରେ ଅଭିହିତ ହୋଇଥାଏ। ନା କ'ଣ? ଏଇ ଯେଉଁ ବ୍ୟକ୍ତିତ୍ୱ ବିକାଶର ନିର୍ଣ୍ଣାୟକ ସୂଚୀଟା କୁହାଗଲା, ତ ଏଇଟା ସ୍ୱଚ୍ଛତା ବ୍ୟକ୍ତିର ଶାରୀରିକ ହେଇଗଲା, ମାନସିକ ସ୍ୱାସ୍ଥ୍ୟ ହେଇଗଲା, ତାର ସୁସ୍ଥ ଏବଂ କେମିତି ସେ ସବୁବେଳେ ଭଲସେ ରହିବ, ଠିକ୍ ସେ ରହିବ, ସ୍ୱଚ୍ଛ ରଖିବାର ସାହାଯ୍ୟ କରିଥାଏ। ତ ଏଇଟା ହେଉଛି ବ୍ୟକ୍ତିର ବିକାଶର ନିର୍ଣ୍ଣାୟକ ସୂଚୀ ଭାବରେ ଏଠାରେ କୁହାଗଲା। ତାପରେ ନେକ୍ସଟ ଦେଖ, ଈଶ୍ୱରୀୟ ସ୍ଥିତିର ସମ୍ଭବତା। ଏଇ ୱାର୍ଡ଼ଟା ତୁମମାନଙ୍କୁ ଟିକେ ଅଜବ ଲାଗୁଥିବ ନା? ତ ଦେଖ, ସ୍ୱଚ୍ଛତା ସମାଜ ମଧ୍ୟେ ଐଶ୍ୱରିକ ସ୍ଥିତିକୁ ସମ୍ଭବପର କରିବାରେ ସହାୟକ ହୋଇପାରିଥାଏ ବୋଲି ବିଶ୍ୱାସ କରାଯାଏ। ନା କ'ଣ? ଏଇ ଯେଉଁ ଈଶ୍ୱରୀୟ ସ୍ଥିତିର ସମ୍ଭବତା ଯେଉଁଟା ରହିଅଛି, ଯଦି ସମାଜଟା ଯଦି ସଫା ରହିବ, ଯଦି ସ୍ୱଚ୍ଛତା ରହିବ, ତାହେଲେ ଏଇ ଈଶ୍ୱରୀୟ ସ୍ଥିତିର ସମ୍ଭବତା ସହାୟକ ହୋଇପାରିବ ବୋଲି ବିଶ୍ୱାସ କରାଯାଇଥାଏ। ତାପରେ ନେକ୍ସଟ ହେଉଛି ଦେଖ, ମାନବିକ ନିରାପତ୍ତାର ସଦ୍ଭାବନା ବୃଦ୍ଧି। ଏଇଟା କ'ଣ? ଏକ ସ୍ୱଚ୍ଛ ଓ ନିର୍ମଳ ପାରିବେଶିକ ଅବସ୍ଥା ହିଁ ମାନବିକ ନିରାପତ୍ତାର ସଦ୍ଭାବନା ବୃଦ୍ଧି କରାଇବାରେ ସହାୟକ ହୋଇପାରିଥାଏ। ନା କ'ଣ? ଗୋଟିଏ ସ୍ୱଚ୍ଛ ଏବଂ ନିର୍ମଳ ପରିବେଶ ଯଦି ସେଇ ଅବସ୍ଥାଟା ଆମେ ଦେଖମା, ସେଇଟା ମାନବିକ ନିରାପତ୍ତାର ସଦ୍ଭାବ ବା ଭଲ ଭାବନା ଯେଉଁ ବୃଦ୍ଧି କରାଯାଇଥାଏ, ତ ଏଥିପାଇଁ ଏଇଟା ସହାୟକ ହୋଇଥାଏ। ଏଇ ମାନବିକ ନିରାପତ୍ତାର ସଦ୍ଭାବନା ଏଥିପାଇଁ ସହାୟକ ହୋଇଥାଏ ବୋଲି ଏଠାରେ କୁହାଯାଇଛି। ତାପରେ ନେକ୍ସଟ ରହିଅଛି ଦେଖ, ବ୍ୟକ୍ତିର ସାରସ୍ୱତ ଭାବରେ ପରିପ୍ରକାଶ। ତ ଏଇଟା କ'ଣ? ବ୍ୟକ୍ତିର ସାରସ୍ୱତ ଭାବର ପରିପ୍ରକାଶ ଓ ଏକାଗ୍ରତା ବୃଦ୍ଧି ପାଇଁ ତଥା ଶାନ୍ତିପ୍ରଦ ଓ ସ୍ୱାସ୍ଥ୍ୟପ୍ରଦ ଜୀବନ ପାଇଁ ସ୍ୱଚ୍ଛତା ଏକ ଯୁକ୍ତିଯୁକ୍ତ ସର୍ତ୍ତ ଅଟେ। ତ ଏଠାରେ ଦେଖ, ଯେଉଁ ବ୍ୟକ୍ତିର ଯେଉଁ ସାରସ୍ୱତ ଭାବର ଗୋଟିଏ, ତାର ଯେଉଁ ଭାବନାର ଗୋଟିଏ ପ୍ରକାଶ ରହିଅଛି, ପରିପ୍ରକାଶ କରୁଛି ସେ, ତ ତାର ଏକାଗ୍ରତା ବୃଦ୍ଧି କେମିତି ସେ ତାର ଏକାଗ୍ରତାର ବୃଦ୍ଧି ହୋଇପାରିବ ଏବଂ ସେ ଶାନ୍ତି ପାଇପାରିବ, ତ ସେ ତାଙ୍କର ଶାନ୍ତିପ୍ରଦ ଏବଂ ସ୍ୱାସ୍ଥ୍ୟ ତା ଜୀବନରେ କେମିତି ସେ ଭଲସେ ରହିବ, ଠିକ୍ସେ ରହିବ, ତ ସ୍ୱାସ୍ଥ୍ୟପ୍ରଦ ଜୀବନ ପାଇଁ ସେ ସ୍ୱଚ୍ଛତା ଏକ ଯୁକ୍ତିଯୁକ୍ତ ସର୍ତ୍ତ ବା ନିୟମ ବୋଲି ଏଠାରେ କୁହାଗଲା। ତାପରେ ନେକ୍ସଟ ରହିଅଛି ଦେଖ, ପରିଷ୍କାର ପରିଚ୍ଛନ୍ନତା ରକ୍ଷା। ତ ଏଇଟା ଦେଖ, ରୋଗଠାରୁ ନିଜକୁ ଦୂରେଇ ରଖିବାର ଏକ ପ୍ରତିଷେଧକ ବ୍ୟବସ୍ଥା ହେଉଛି ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରି ସ୍ୱଚ୍ଛ ବାତାବରଣ ସୃଷ୍ଟି କରାଇବା। ତ ଏଇଟା ତୁମେ ସମସ୍ତେ ଜାଣିଛ, ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ଯଦି ଆମେ ରହିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ ନାହିଁ। ବୁଝିପାରୁଛ ନା ନାହିଁ? ତ ଏଇ ରୋଗଠାରୁ ଆମେ କେମିତି ମୁକ୍ତ ରହିପାରିବା, ଦୂରେଇ ରହିପାରିବା, ତ ତାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ଏଇ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା। ତାପରେ ଆମେ ନେକ୍ସଟ ଦେଖିବା ସ୍ୱଚ୍ଛ ଓ ନୈତିକ ଅଭ୍ୟାସ। ତ ଏଇଟା କ'ଣ? ସ୍ୱଚ୍ଛ ଓ ନୈତିକ ଅଭ୍ୟାସ ଉଭୟ ବ୍ୟକ୍ତିଗତ ଓ ସାମାଜିକ ବ୍ୟବସ୍ଥାକୁ ମାନବ ଉପଯୋଗୀ କରାଇବାରେ ସମର୍ଥ ହୋଇପାରିଥାଏ। ତ ଦେଖ, ଏଇ ଯେଉଁ ସ୍ୱଚ୍ଛ ଏବଂ ନୈତିକ ଯେଉଁ ଅଭ୍ୟାସ ରହିଅଛି, ତ ଏଇଟା ଉଭୟ ବ୍ୟକ୍ତିଗତ ହୋଇପାରେ କିମ୍ବା ସାମାଜିକ ବ୍ୟବସ୍ଥାରେ ହୋଇପାରେ। ତ ଏଇ ଦୁଇଟା ମାନବର ଉପଯୋଗ, ଆମର ମନୁଷ୍ୟର କେମିତି ଉପଯୋଗୀରେ ଲାଗିପାରିବ, ସାହାଯ୍ୟ ହେବ, ତାହା ଏହା ଉପରେ ଡିପେଣ୍ଡ କରିଥାଏ, ସାହାଯ୍ୟ କରିଥାଏ। ତାପରେ ନେକ୍ସଟ ହେଉଛି ଆସ୍ତି ସୂଚକ ଭାବନା ଜାଗ୍ରତ। ତ ଏଇଟା କ'ଣ? ଏକ ସ୍ୱଚ୍ଛ ପରିବେଶ କେବଳ ସ୍ୱାସ୍ଥ୍ୟପ୍ରଦ ହୋଇନଥାଏ, ବରଂ ମନରେ ଆସ୍ତି ସୂଚକ ଭାବନାକୁ ଜାଗ୍ରତ ଓ ସଞ୍ଚାରିତ କରାଇଥାଏ। ତ ଏଇଟା କ'ଣ? ଗୋଟିଏ ସ୍ୱଚ୍ଛ ପରିବେଶ, ଗୋଟିଏ ଭଲ ପରିବେଶଟା କେବଳ ସ୍ୱାସ୍ଥ୍ୟପ୍ରଦ ହୋଇନଥାଏ, ବରଂ ସେଇଟା ଶାନ୍ତିଦାୟକ ମଧ୍ୟ ହୋଇଥାଏ। ତାପରେ ଆମେ ନେକ୍ସଟ ଦେଖିବା ଜୀବନ ଧାରଣ ମାନର ବୃଦ୍ଧିରେ ସହାୟକ। ତ ଏଇଟା କ'ଣ? ଏଇଟା ଠିକ୍ ସେ ବୁଝ ହେଲା। ସ୍ୱଚ୍ଛତା ବ୍ୟକ୍ତିବିଶେଷଙ୍କ ଜୀବନ ଧାରଣ ମାନ ବୃଦ୍ଧିରେ ସହାୟକ ହୋଇପାରିଥାଏ। ନା କ'ଣ? ଏଇ ଯେଉଁ ସ୍ୱଚ୍ଛତା ରହିଅଛି, ଏଇ ସ୍ୱଚ୍ଛତା ବ୍ୟକ୍ତି ମଧ୍ୟରେ ତାଙ୍କର ଜୀବନ ଧାରଣର ମାନ କେମିତି ବୃଦ୍ଧି ହେବ, ସେଇ ପ୍ରତି ବିଶେଷ ସାହାଯ୍ୟ କରିଥାଏ। ବ୍ୟକ୍ତିଗତ ପ୍ରଚେଷ୍ଟା ବା ସରକାର ଓ ସଭ୍ୟ ସମାଜର ସାମୂହିକ ପ୍ରଚେଷ୍ଟା ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ସ୍ୱଚ୍ଛତା ପାଇଁ କାର୍ଯ୍ୟଧାରା ଗ୍ରହଣ କରିବାର ଆବଶ୍ୟକ ରହିଛି। ନା କ'ଣ? ଏ ସ୍ୱଚ୍ଛତା ସମସ୍ତ ବ୍ୟକ୍ତି କେମିତି ପରିଷ୍କାର ପରିଚ୍ଛନ୍ନ ହୋଇକି ରହିପାରିବେ, ତ ଏଥିପାଇଁ ଏ ଜୀବନ ଧାରଣର ମାନ ଏ ସ୍ୱଚ୍ଛତା ଉପରେ ବହୁତ ନିର୍ଭରଶୀଳ ଅଟେ। ତାପରେ ନେକ୍ସଟ ଦେଖିବା ସାମାଜିକ ଦାୟିତ୍ୱ ବୋଧତାକୁ ନିର୍ଦ୍ଦେଶ। ତ ଏଇଟା କ'ଣ? ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପରସ୍ପର ସହ ସଂଯୋଜିତ ରହିଥିବା ଯୋଗୁଁ ପରିବେଶରେ ସ୍ୱଚ୍ଛତା ରକ୍ଷା ଏକ ସାମାଜିକ ଦାୟିତ୍ୱବୋଧକୁ ନିର୍ଦ୍ଦେଶିତ କରିଥାଏ। ନିଶ୍ଚିତ ଭାବରେ ଏ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପରସ୍ପର ପରସ୍ପର ସହ ସଂଯୋଜିତ ହୋଇଥାଏ। ଯେମିତି ଗୋଟିଏ ମୁଦ୍ରା ସଦୃଶ ହୋଇଥାଏ, ଗୋଟିଏ ପାର୍ଶ୍ୱରେ ସ୍ୱାସ୍ଥ୍ୟ ରହୁଥିବା ବେଳେ ଅନ୍ୟଟି ସ୍ୱଚ୍ଛତା ରହିଥାଏ। ତ ଏଇ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପରସ୍ପର ମଧ୍ୟରେ ସଂଯୋଜିତ ରହିଥିବା ଯୋଗୁଁ ଆମର ପରିବେଶର କେମିତି ସୁରକ୍ଷା ହେବ ଏବଂ କେମିତି ପରିଷ୍କାର ପରିଚ୍ଛନ୍ନ ହେବ, ସବୁବେଳେ ସେଇଆ ଧ୍ୟାନ ଲଗାଯାଇଥାଏ, ଧ୍ୟାନ ଦିଆଯାଇଥାଏ ଏବଂ ଏତଦ୍ ବ୍ୟତୀତ ସାମାଜିକ ଦାୟିତ୍ୱବୋଧକୁ ମଧ୍ୟ ନିର୍ଦ୍ଦେଶିତ କରାଯାଇଥାଏ।